ପାଟକୁରାରେ ଯେଉଁ ନିର୍ବାଚନ ହେଉଛି, କଂଗ୍ରେସ ମଇଦାନରେ ନଥିଲା ଭଳିଆ ଜଣାପଡ଼ୁଛି।
ନାଇଁ, କଂଗ୍ରେସ ମଇଦାନରେ ଅଛି। କଂଗ୍ରେସର ଟିକେ ବାତ୍ୟା ହେଇଯାଇଛି, ଆମେ ଟିକେ ଶୋଇପଡ଼ିଛୁ। ଆମେ ଚେଇଁକୁ ଉଠିଲୁଣି, କାରଣ ଆମର ଦିଲ୍ଲୀରେ ଫାଇନାଲ୍ ହେଇପାରୁନି କିଛି। କିଏ ରହିବ, କିଏ ଯିବ, କ'ଣ କରିବ, ରାଜ୍ୟରେ କିଏ ଯିବ, କ'ଣ ରହିବ, କେହି ରିସ୍କ ନେବାକୁ ରାଜି ନୁହଁ। କିନ୍ତୁ ଆମେ କେତେକ କଂଗ୍ରେସ କର୍ମୀ ପ୍ରସ୍ତୁତ ଅଛୁ। ଆମ କ୍ୟାଣ୍ଡିଡେଟ୍ଟି ଭଲ କ୍ୟାଣ୍ଡିଡେଟ୍, ସେଇଠିକାର କ୍ୟାଣ୍ଡିଡେଟ୍, ତାକୁ ଆମେ ସହଯୋଗ କରିବୁ, ଫାଇଟ୍ ଦେବ।
କିଏ କେଉଁ ବ୍ଲକ ଦାୟିତ୍ୱ ରହିବେ? ଏମଏଲଏ ମାନେ?
ଆମର ବଣ୍ଟା ହେଇଗଲାଣି, କାଲି ସବୁ ନୋଟିଫି ଅର୍ଡ଼ର ଆସିଗଲା, ଆମେ ସବୁ ପଳେଇବୁ। ବିଧାନସଭା ଟିକେ ରହିବୁ, ସେଠି କାମ କରିବୁ।
କିଏ କିଏ ରହିବେ ସବୁ?
ଆମର ଯେତେ ଏମଏଲଏ ଆମେ ସମସ୍ତେ ଯିବୁ। ଆମର କଂଗ୍ରେସ ଦଳ ଏଇଟା ସର୍ବଭାରତୀୟ ଦଳ, ସେ ବାଣ୍ଟି ଦେବେ, ନିରଞ୍ଜନ ପଟ୍ଟନାୟକ ବାଣ୍ଟି ଦେବେ, ଆମ ନରସିଂହ ମିଶ୍ର ବାଣ୍ଟି ଦେବେ। ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ। କି କଥା, 140 ବର୍ଷର ଆଜି ଶୋଇପଡ଼ିଛୁ, ବାତ୍ୟା ହେଇଯାଇଛି, ଫେର ଆସିଯିବ, ମହାପୁଣ୍ୟ ହେଇଯିବ, ପୁରା ଲୋକ ମାତିଯିବେ। ସେଥିରେ କହିବା ଯେ ପାଟକୁରା ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ, ସେ ସ୍ୱାଭିମାନରେ ଜନସାଧାରଣଙ୍କୁ ଭୋଟ ଦେବେ। ପାଟକୁରାକୁ କିଣିପାରିବେନି କେହି, ପଇସା ଦେଇପାରିବେନି କେହି, ଧମକେଇ ପାରିବେନି କେହି, ନେଇପାରିବେନି କେହି। ସ୍ୱାଭିମାନ ଭୋଟ, ସେଠି ସ୍ୱାଭିମାନରେ କଂଗ୍ରେସ ଜିତିବ।